ଯେତେବେଳେ ସମ୍ପୂର୍ଣ୍ଣ ଗଣତି ମଣତି ହେବ, ସେତେବେଳେ କ'ଣ କ'ଣ ଜିନିଷ ରହିଛି ଏବଂ କ'ଣ କ'ଣ ତାଲିକା ସହିତ ମେଳ ଖାଉଛି, ମହାପ୍ରଭୁଙ୍କର କେଉଁଥିରୁ କେତେ ରହିଛି, ଏଗୁଡ଼ିକ ସବୁ ପୁସ୍ତକ ଆକାରରେ ପ୍ରକାଶ ପାଇବ ଏବଂ ସମସ୍ତ ଜନସାଧାରଣ ଏଗୁଡ଼ିକ ମଧ୍ୟ ଜାଣିବାର ଅଧିକାର ରହିଛି। ତେଣୁ ସମସ୍ତେ ଏକୁ ଜାଣିପାରିବେ।
ଦୀର୍ଘ 48 ବର୍ଷ ପରେ ପୁଣି ଥରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଯେଉଁ ଗଚ୍ଛିତ ରତ୍ନର କରାଯିବ ଗଣତି ମଣତି, ସେଥିପାଇଁ ବିଶେଷ ଭାବରେ ପ୍ରସ୍ତୁତ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି ଏବଂ ଯାହା ସୂଚନା ରହିଛି, ଆଜି ମଧ୍ୟାହ୍ନ 12ଟା 9ରୁ 1:45 ଯେଉଁ ସମୟ ରହିଛି, ଏହି ସମୟ ଭିତରେ ଗଣତି ମଣତି କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବେ ସିନ୍ଦୁକ ପ୍ରସ୍ତୁତ ରହିଛି, ସେଥିରେ ରଖାଯିବ ସମସ୍ତ ରତ୍ନକୁ। ଏବଂ ଏହା ସହିତ ଯେଉଁ ରତ୍ନ ଭଣ୍ଡାରର ଯେଉଁ ରତ୍ନ ରହିଛି, ସେ ରତ୍ନକୁ ତିନୋଟି ଯେଉଁ ରହିଛି ଆମର କପଡ଼ା, ସେଥିରେ ବନ୍ଧାଯିବ ଚିହ୍ନଟ କରିବା ପାଇଁ। ସୁନାକୁ ବା ସ୍ୱର୍ଣ୍ଣକୁ ହଳଦିଆ କପଡ଼ା ଏବଂ ରୂପାକୁ ସିଲଭର କପଡ଼ା ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାର ଗୁଡ଼ିକୁ ନେଇକରି ତାକୁ ରଖାଯିବ ନାଲି କପଡ଼ାରେ। ଏବଂ ଏଥିପାଇଁ ଦୁଇଟି SOP କରାଯାଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ସାହାଯ୍ୟରେ କରାଯାଇଛି। ଆମେ ଆପଣଙ୍କୁ କହିବାକୁ ଚାହିଁବୁ କି ଏଇ ଯେଉଁ ଦୁଇ ଗୋଟେ ଏଥିପାଇଁ ଏକ ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି, ଯାହାକୁ ସୁପରଭାଇଜିଂ ଟିମ୍ ଗୋଟିଏ ଟିମ୍ରେ ରହିଛନ୍ତି ଏବଂ ଅନ୍ୟ ଟିମ୍ରେ ହ୍ୟାଣ୍ଡଲିଂ ଟିମ୍ ରହିଛନ୍ତି। ଏବେ ଟିମ୍ରେ କିଏ କିଏ ରହିଛନ୍ତି? ଏଇ ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଡକ୍ଟର ବିଶ୍ୱନାଥ ରଥ ଜଷ୍ଟିସ୍ ଯିଏ ରହିଛନ୍ତି ସେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ସେବାୟତ ମାନେ ଯେଉଁ ପରିଚାଳନା କମିଟିର ସଦସ୍ୟ କିଛି ଅଛନ୍ତି ସେମାନେ ରହିଛନ୍ତି। ଏବଂ ତା ସହିତ ଖାଲି ସେମାନେ ନୁହନ୍ତି, ଅନେକ ସ୍ୱର୍ଣ୍ଣକାର ମାନେ ରହିଛନ୍ତି। ସ୍ୱର୍ଣ୍ଣକାର ଅର୍ଥାତ୍ ବଣିଆ ଯାହାକୁ କହିବା, ଯେଉଁମାନେ ଚିହ୍ନଟ କରିବେ ସୁନା କ'ଣ, ରୂପା କେଉଁଟା, ଅନ୍ୟାନ୍ୟ ଜିନିଷ ସବୁ କ'ଣ ଯେଉଁ ରହିଛି, ସବୁ ସେମାନେ ଚିହ୍ନଟ କରିବେ। ଏବଂ ଯେଉଁ RBI ଯିଏ ରହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କର ମଧ୍ୟ ଜଣେ ସଦସ୍ୟ ରହିଛନ୍ତି। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଯେଉଁ ଆମର ସଦସ୍ୟମାନେ। ତେବେ ସବିଶେଷ ଆଲୋଚନା କରିବା ଆମ ସହିତ ଶ୍ରୀମନ୍ଦିରର ଯିଏ ରହିଛନ୍ତି ସେବାୟତ, ବରିଷ୍ଠ ସେବାୟତ ରହିଛନ୍ତି ସେ ଶରତ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେଉଁ କେଉଁମାନେ ଗସ୍ତ କରିଛନ୍ତି, କେବେଠାରୁ ରହିଛି, କ'ଣ କ'ଣ ରହିଛି ତଥ୍ୟ, ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବରିଷ୍ଠ ସେବାୟତ। ଆମ ସହିତ ଅଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯେଉଁ ଜିନିଷ ଆଜି ଯେଭଳି ଭାବରେ ଗସ୍ତ କରିଛନ୍ତି, ଦୀର୍ଘ 48 ବର୍ଷ ପରେ ପୁଣି ଥରେ ଗଣତି ମଣତି ହେଉଛି, କେମିତି ଦେଖୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଲୋକାଭିମୁଖୀ ହେବ, ସମସ୍ତେ ଜାଣିବାକୁ ପାଇବେ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ। ଯେଉଁ ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ଏହା ଅନେକ ଦିନ ଧରି ଚାଲିବ। ଯଦିଓ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନି କି ଏଇ ଦିନ ସୁଦ୍ଧା ଏଇଟା ସମାପନ ହେବ ବୋଲି। ତେଣୁ ପ୍ରତ୍ୟେକ ଦିନ 2 ଘଣ୍ଟାରୁ 3 ଘଣ୍ଟା ଏବଂ ବିଶେଷ ପର୍ବପର୍ବାଣୀ ସମୟରେ ଯେଉଁଦିନ କି ମହାପ୍ରଭୁଙ୍କର ବିଭିନ୍ନ ବେଶ, ଏ ସମୟରେ ଯେମିତି ଭକ୍ତମାନେ ସ୍ୱଚ୍ଛନ୍ଦରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସେଥିରେ ଯେମିତି ବାଧା ନ ଉପୁଜିବ, ସେଥିପ୍ରତି ମଧ୍ୟ ନଜର ଅନ୍ଦାଜ କରାଯାଇଛି। ଏବଂ ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ, ଯେଉଁ ମାନୁଆଲ ରହିଛି, SOP ଜରିଆରେ ଯେଉଁମାନେ ସମ୍ପୃକ୍ତ ଲୋକ, ଯେଉଁମାନେ ସେବକ ବା ଯେଉଁମାନେ ଭଣ୍ଡାର ରକ୍ଷକ, କମିଟି ମେମ୍ବର, ତଡ଼ଉକରଣ, ଦେଉଳୀକରଣ, ଏମାନେ ସବୁ ଯାଇକରି ଏ କାର୍ଯ୍ୟକୁ ଆରମ୍ଭ କରିସାରିଲେଣି। ପ୍ରଥମେ ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ହେଉଥିବା ଗହଣା ଗାଣ୍ଠି ଏଗୁଡ଼ିକ ସବୁ ହିସାବ ଆକଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ଭିତରେ ରହିଛି, ଯାହା ଅଚଳ ଭଣ୍ଡାର, ସେଗୁଡ଼ିକର ମଧ୍ୟ ସବୁ ତାଲିକା କରାଯିବ। ଏବଂ ତାଲିକା ସମ୍ପୂର୍ଣ୍ଣ ହେଲା ପରେ 1978 ମସିହାର ତାଲିକା ସହିତ ଏ ତାଲିକାକୁ ମଧ୍ୟ ମେଳକ କରାଯିବ। ଏଥିରେ ବୃଦ୍ଧି ମଧ୍ୟ ହୋଇପାରେ ବା ଏଥିରେ କମ୍ ମଧ୍ୟ ହୋଇପାରେ ବିଭିନ୍ନ କାରଣରୁ, କାହିଁକିନା ଆମେ ଶୁଣିଛେ ମଝିରେ କେତେବେଳେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ନବନିର୍ମାଣ କାର୍ଯ୍ୟ କରିବା ପାଇଁ ଭଣ୍ଡାରରୁ କିଛି ସୁବର୍ଣ୍ଣ ମଧ୍ୟ କଢ଼ାଯାଇଥିଲା, ଯେଉଁଥିରେ କି ମହାଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥିଲା। ତେଣୁ ଇଏ ଜିନିଷ ଆଗକୁ ଆହୁରି ବଢ଼ିବାର ମଧ୍ୟ ରହିଛି, କାହିଁକିନା ଅନେକ ଭକ୍ତ ଅନେକ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଆଜିକା 50 ବର୍ଷ ଧରି ଅନେକ ଦାନ ଦକ୍ଷିଣା ଆକାରରେ ମଧ୍ୟ ସୁନା, ରୂପା, ହୀରା, ନୀଳା ମଧ୍ୟ ପ୍ରଦାନ କରିଛନ୍ତି। ସାର୍ବଜନୀନ ନିଶ୍ଚିତ ଭାବରେ ହେବ। ଯେତେବେଳେ ସମ୍ପୂର୍ଣ୍ଣ ଗଣତି ମଣତି ହେବ, ସେତେବେଳେ କ'ଣ କ'ଣ ଜିନିଷ ରହିଛି ଏବଂ କ'ଣ କ'ଣ ତାଲିକା ସହିତ ମେଳ ଖାଉଛି, ମହାପ୍ରଭୁଙ୍କର କେଉଁଥିରୁ କେତେ ରହିଛି, ଏଗୁଡ଼ିକ ସବୁ ପୁସ୍ତକ ଆକାରରେ ପ୍ରକାଶ ପାଇବ ଏବଂ ସମସ୍ତ ଜନସାଧାରଣ ଏଗୁଡ଼ିକ ମଧ୍ୟ ଜାଣିବାର ଅଧିକାର ରହିଛି। ତେଣୁ ସମସ୍ତେ ଏକୁ ଜାଣିପାରିବେ। ନାଇଁ, 3 ମାସ ଭିତରେ ଏହା କେବେ ହେଲେ ସମ୍ଭବ ନୁହଁ, ଅଧିକ ଦିନ ଲାଗିପାରେ, କାହିଁକିନା ଭକ୍ତମାନଙ୍କର ଦର୍ଶନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅନେକ ପର୍ବପର୍ବାଣୀ ସମୟରେ ମଧ୍ୟ ଏଇ ଗଣତି ମଣତି ପ୍ରକ୍ରିୟାକୁ ମଧ୍ୟ ସ୍ଥଗିତ ରଖାଯିବାର ମଧ୍ୟ କୁହାଯାଇଛି। ତେଣୁ ଇଏ କାର୍ଯ୍ୟ ଆମେ ଯାହା ଆଶା କରୁଛୁ 5 ମାସରୁ 6 ମାସ ମଧ୍ୟ ସମୟ ଲାଗିପାରେ। ବାହାର କାଠ ଦର୍ଶନ ଚାଲିଛି, ଭକ୍ତମାନେ ବାହାରୁ ଦର୍ଶନ କରିକିରି ସ୍ୱଚ୍ଛନ୍ଦରେ ମହାପ୍ରଭୁଙ୍କ ଶ୍ରୀମୁଖ ଅବଲୋକନ କରି ବାହାରକୁ ପ୍ରସ୍ଥାନ କରୁଛନ୍ତି।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଆଜି ଶୁଣିଲେ କି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଯେଉଁ ଟିମ୍ ପ୍ରବେଶ କରିବା କଥା, ରତ୍ନଭଣ୍ଡାର ଯାଞ୍ଚ କମିଟି ଯେଉଁ ଟିମ୍ ଥିଲେ, ଯେଉଁମାନେ ଗଣତି ମଣତିରେ ସାମିଲ ହୋଇଛନ୍ତି ସଦସ୍ୟମାନେ, ସେମାନେ ପ୍ରବେଶ କରିସାରିଛନ୍ତି। ତେବେ କେତେ ଦିନ ଧରି ଚାଲିବ ଗଣତି ମଣତି ପ୍ରକ୍ରିୟା ତାହା ତ ସମୟ କହିବ, କିନ୍ତୁ ଯେଉଁଭଳି କଥା ଜନସାଧାରଣଙ୍କର ମଧ୍ୟ ଅନ୍ୟପଟେ ଗୋଟେ ଦାବି ରହୁଛି କି ଯଥାଶୀଘ୍ର ଏହାର ଯେଉଁ ମୂଲ୍ୟାଙ୍କନ, ଏଇ ମୂଲ୍ୟାଙ୍କନକୁ ସାମ୍ନାକୁ ଅଣାଯାଉ କି ପ୍ରକୃତରେ ମହାପ୍ରଭୁଙ୍କର ନିକଟରେ କେତେ ଟଙ୍କା ରତ୍ନ ଅଛି। କିନ୍ତୁ କୋଉଠି ନା କୋଉଠି ସରକାର ଏହାକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି, କାରଣ ଏହା ବିପଦ ମାନେ ସୂଚକ ସୂଚାଉଛି ଶ୍ରୀମନ୍ଦିର ପ୍ରତି। ସେଥିପାଇଁ ସରକାର ଏହାକୁ ଆଣିବାକୁ ଅନୁପସ୍ଥିତି କିନ୍ତୁ ମାନେ ଇଚ୍ଛା ପ୍ରକଟ କରୁନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ଆଜିର କାର୍ଯ୍ୟକ୍ରମ ହାତକୁ ସରକାର ତ୍ୱରାନ୍ୱିତ କରିଛନ୍ତି ଏବଂ ଯେଉଁ ହାତକୁ ନେଇଛନ୍ତି ରତ୍ନଭଣ୍ଡାର ଗଣତି ମଣତି, ନିହାତି ଭାବରେ ଏହା ବିଶେଷ ଭାବରେ ଏକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଶୁଭବାର୍ତ୍ତା ବୋଲି ଦର୍ଶାଉଛି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.